ଦେଖନ୍ତୁ, ଆଜି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଡିଏଚ୍ଏଚ୍ର ସୁପରିଚାଳନା ଏବଂ ଜନମାନସରେ ଯେଉଁ ଗୋଟେ ବିଭ୍ରାନ୍ତିକର ତଥ୍ୟ ଘୁରି ବୁଲୁଛି, କିଛି ଲୋକ ଯେଉଁମାନେ ଭୁଲ ମସୁଦା ନେଇକି କରୁଛନ୍ତି, ତାଙ୍କର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପଦ୍ଧତି ଉପରେ ଗୋଟେ ରିଭ୍ୟୁ ବୈଠକ କରାଯାଇଥିଲା। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ପେସେଣ୍ଟ ସେଣ୍ଟ୍ରିକ୍ କେମିତି ଆମର ହେଲ୍ଥ କେୟାର ସିଷ୍ଟମ୍ ହେଇପାରିବ, ଡକ୍ଟରମାନଙ୍କର ବ୍ୟବହାର, ଷ୍ଟାଫ୍ ନର୍ସମାନଙ୍କର ବ୍ୟବହାର, ଏସବୁ କେମିତି ସୁଧାର ଆସିପାରିବ ଏବଂ ଯେଉଁ ଡକ୍ଟର ଏବଂ ଷ୍ଟାଫ୍ ନର୍ସମାନଙ୍କୁ ଡିପ୍ଲୟମେଣ୍ଟ କରାଯାଉଛି ୱାର୍ଡ଼ ୱାଇଜ୍ ବା ଟାଇମିଂ ୱାଇଜ୍ ଡ୍ୟୁଟିଜ୍ରେ, ସେମାନେ କେମିତି ଭଲ ପରଫର୍ମାନ୍ସ ଦେବେ ଏବଂ ଯେଉଁ ଯେଉଁ ୱାର୍ଡ଼ରେ କେଉଁ କେତେ ବେଡ଼୍ ଅଛି ଏବଂ କ'ଣ ଅଛି। ଯେଉଁ ଗୋଟେ ସାଧାରଣରେ ଗୋଟେ ମିଥ୍, ଯେଉଁ ମିଥ୍ୟା କଥା କିଛି ଲୋକ ଅପପ୍ରଚାର କରୁଛନ୍ତି କି ବାଲେଶ୍ୱର ମେଡ଼ିକାଲ କଲେଜରେ କିଛି ନାହିଁ। ବାଲେଶ୍ୱର ମେଡ଼ିକାଲ କଲେଜ ଯେତେବେଳେ ଉଠିଗଲା ବା ସିଫ୍ଟିଂ ହେଇଗଲା ମୁଖ୍ୟ ଚିକିତ୍ସାଳୟରୁ, ମୁଖ୍ୟ ଚିକିତ୍ସାଳୟ ଶ୍ରୀହୀନ ହେଇଗଲା। ବାସ୍ତବିକ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 430 ବେଡ଼େଡ଼ ଯେଉଁଟା ସାଙ୍କସନ୍ ଗଭର୍ଣ୍ଣମେଣ୍ଟର, ସେଇଟା ଚାଲିଛି। ଚାଇଲ୍ଡ ଆଇସିୟୁ ଚାଲିଛି, ଏସ୍ଏନ୍ସିୟୁ ଚାଲିଛି, ଆଇସିୟୁ ଚାଲିଛି, ସର୍ଜରୀ ୱାର୍ଡ଼ ଅଛି, ଜେନେରାଲ ମେଡ଼ିସିନ ଅଛି, ଅର୍ଥୋପେଡ଼ିକ୍ ଅଛି, ସବୁ ଚାଲିଛି। ଏବଂ ବିଶେଷ କରି ଯେହେତୁ ମେଡ଼ିକାଲ କଲେଜ ଥିଲାବେଳେ ସୁବିଧା ସୁଯୋଗ ଏବଂ କିଛି ଇକ୍ୱିପମେଣ୍ଟ ଅଧିକା ଥିଲା ଆମ ପାଖରେ, ସେଗୁଡ଼ିକ ମଧ୍ୟ ବାଲେଶ୍ୱର ଡିଏଚ୍ଏଚ୍ରେ ମହଜୁଦ ଅଛି। ବାଲେଶ୍ୱର ଡିଏଚ୍ଏଚ୍ ଓଡ଼ିଶାର ଏମିତି ଏକ ଡିଏଚ୍ଏଚ୍ ଯେଉଁଥିରେ ଆପଣ ଏମ୍ଆର୍ଆଇ ପାଇବେ, ସିଟି ସ୍କାନ୍ ପାଇବେ ଏବଂ ସେଣ୍ଟ୍ରାଲ ଲ୍ୟାବ୍ ମଧ୍ୟ ପାଇବେ। ଆଜି ଆମର ନିଷ୍ପତ୍ତି ହେଇଛି କି ଏଠି ଗୋଟେ ଇଣ୍ଟିଗ୍ରେଟେଡ୍ ଲ୍ୟାବ୍ ତିଆରି କରିବା ପାଇଁ, ଯେଉଁଟାକି ଓଡ଼ିଶାର ଅନ୍ୟ କୌଣସି ଡିଏଚ୍ଏଚ୍ରେ ଆପଣ ପାଇନଥିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରୁଛି କି ଯେଉଁ ଡକ୍ଟରଙ୍କର ଅଭାବ କାରଣରୁ, ଯେଉଁଟା ଲମ୍ବା ସମୟ ଏଭଳିଆ ଅଭାବ ଥିଲା, ଯେଉଁଟା ଅଭାବ କାରଣରୁ ହେଲ୍ଥ କେୟାର ସିଷ୍ଟମରେ କେଉଁଠି ନା କେଉଁଠି ଟିକେ ଡିଫେକ୍ଟ ଅଛି ବା କେଉଁଠି ନା କେଉଁଠି କିଛି ବ୍ୟତିକ୍ରମ ଅଛି, ତାକୁ ଆଜି ସୁଧାର କରିବା ପାଇଁ କୁହାଯାଇଛି। ଅନେକ ନୂଆ ପଦବୀ ସୃଷ୍ଟି କରାଯାଇକି ଆସନ୍ତା 7 ଦିନ ଭିତରେ ବାଲେଶ୍ୱର ମେଡ଼ିକାଲ କଲେଜ ଯିବା ପରେ ସିଫ୍ଟିଂ ଟ୍ରାନଜିଟ୍ ହେଇଯାଇଛି। ତେଣୁ ଏବେ ଆମେ ନୂଆ ସିକ୍ୟୁରିଟି, ସୁଇପର, ଏଇ ଯେଉଁ ସପୋର୍ଟିଂ ଷ୍ଟାଫ୍, ପାଖାପାଖି 150ରୁ 200 ନୂଆ ଷ୍ଟାଫ୍ ଆମେ ଏଠି ଆପଏଣ୍ଟମେଣ୍ଟ ଦେବୁ ଏବଂ ହେଲ୍ଥ କେୟାର ସିଷ୍ଟମ୍ କେମିତି ଲୋକମାନଙ୍କ ପାଇଁ, ଜନସେବା ପାଇଁ ଉତ୍ସର୍ଗିତ ହେବ, ଏଇଟା ବି କୁହାଗଲା। ବାଲେଶ୍ୱର ଡିଏଚ୍ଏଚ୍ ଗୋଟିଏ ଅଲ୍ଟ୍ରାସାଉଣ୍ଡ ଥିଲା, ଆଜି ପ୍ରପୋଜାଲ୍ ଆସିଛି ଆଉ ଗୋଟିଏ ଅଲ୍ଟ୍ରାସାଉଣ୍ଡ ପାଇଁ ବି। ଆମେ ମାସ ଭିତରେ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ମଧ୍ୟ ଏଠି ଖୋଲେଇବୁ। ତେଣୁ ଡିଏଚ୍ଏଚ୍ରେ ଭରପୁର ଫ୍ୟାସିଲିଟିଜ୍ ଅଛି। 430 ବେଡ଼େଡ଼ ଡିଏଚ୍ଏଚ୍ ଫୁଲ୍ଲି ଅପରେଟେଡ଼ ଅଛି। ବାଲେଶ୍ୱର ଜନସାଧାରଣଙ୍କ ପାଇଁ ଏହା ଉତ୍ସର୍ଗିତ ଅଛି ଆଉ ବାଲେଶ୍ୱର ଜନସାଧାରଣମାନେ ଏଥିରୁ ସୁନ୍ଦର ସ୍ୱାସ୍ଥ୍ୟସେବା ପାଇବେ, ସେଥିପାଇଁ ଆଜି ଏ ପ୍ରକାର ରିଭ୍ୟୁ ବୈଠକ।